ମାମଲାରେ ଓଡ଼ିଶାକୁ ମହଲତ। ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟ ଦେଲେ 4 ସପ୍ତାହ ସମୟ। ଏହି ସମୟ ସୀମା ଭିତରେ ଆନ୍ଧ୍ରର ଜବାବ ଉପରେ ପ୍ରତି ଜବାବ ରଖିବ ଓଡ଼ିଶା। କୋଟିଆରେ ପଞ୍ଚାୟତ ନିର୍ବାଚନକୁ ନେଇ ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରିଥିଲା ଓଡ଼ିଶା। ଆଜି ଏହାର ଶୁଣାଣି କରିଥିଲେ ଜଷ୍ଟିସ୍ ଏମ୍ ଖାନୱିଲକର ଓ ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କ ଦୁଇଜଣିଆ ଖଣ୍ଡପୀଠ। ପୂର୍ବରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଜରିଆରେ ଜବାବ ରଖିଥିଲା ଆନ୍ଧ୍ର। ଦର୍ଶାଇଥିଲା, 1952 ମସିହାରୁ କୋଟିଆରେ ନିର୍ବାଚନ କରିଆସୁଛି। 2006 ଓ 2013ରେ କରିଥିଲା ପଞ୍ଚାୟତ ଭୋଟ। ପୂର୍ବ ରାୟରେ ସୁପ୍ରିମକୋର୍ଟ କୌଣସି ନିର୍ଦ୍ଦେଶ ଦେଇନଥିଲେ। କିଭଳି ଅଦାଲତଙ୍କ ଅବମାନନା ହେଲା ବୋଲି ପ୍ରଶ୍ନ କରିଛି ଆନ୍ଧ୍ରପ୍ରଦେଶ। କାଉଣ୍ଟର ସତ୍ୟପାଠ ଦାଖଲ ପାଇଁ ଓଡ଼ିଶାକୁ ମାସେ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ।
ଆମ ପାଖରେ ବି ବହୁତ ସାରା ଡକୁମେଣ୍ଟ ଅଛି, ଭଲମିନିୟସ୍ ଡକୁମେଣ୍ଟ, ଯେଉଁଟାକି ଆମେ କୋର୍ଟକୁ ଆଜି କହିଥିଲୁ କି ଆମ ପାଖେ ଭଲମିନିୟସ୍ ଡକୁମେଣ୍ଟ ଅଛି। ତ କୋର୍ଟ ରିଏଲାଇଜ୍ କଲେ କି ଭାଇ, ଏତେ ଡକୁମେଣ୍ଟ ଗୁଡ଼ା ଅଛି, ଆପଣ ସବୁ ଫାଇଲ୍ କରନ୍ତୁ, ତାପରେ ଆମେ ସବୁ ଦେଖିକି ଡିସାଇଡ଼୍ କରିବୁ। ସେଇ ହିସାବରେ ଆମକୁ 4 ହପ୍ତା ଟାଇମ୍ ଦିଆହେଇଛି। ଆମେ ତ 52ରୁ ସେମାନେ କରି ଆସୁଛନ୍ତି, କିନ୍ତୁ ଆମର ପୋଜିସନରେ ଆଉ administrative position and otherwise the position ଆମର 1936ରୁ ଅଛି, ପ୍ରି ଇଣ୍ଡିପେଣ୍ଡେଣ୍ଟ ପିରିୟଡ଼ରୁ ଆଉ ଚାଲି ଆସିଛି, ବର୍ତ୍ତମାନ ଯାଏଁ ଅଛି। 2019ରେ ଆମେ ଇଲେକ୍ସନ୍ କରିଥିଲୁ, assembly election and parliamentary election, ସେଇ କନଷ୍ଟିଚୁଏନ୍ସିରେ ସେଇଠି ବୁଥ୍ କରିକି କରାହେଇଥିଲା। ସେଇ ପ୍ରୁଫ୍ ଗୁଡ଼ାକ ଅଛି, ଆମେ ଫାଇଲ୍ କରିବୁ।
କୋଟିଆ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟରୁ ଓଡ଼ିଶା ନିଶ୍ଚିତ ନ୍ୟାୟ ପାଇବ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କୋଟିଆ ପାଇଁ ସରକାର ସମୟ ଦେଇପାରୁନାହାନ୍ତି। କଂଗ୍ରେସ କହିଛି, କୋର୍ଟରେ ସରକାର ତଥ୍ୟ ରଖନ୍ତୁ, ନଚେତ୍ ଗୃହକୁ ଅଚଳ କରାଯିବ।
ରାଜ୍ୟ ସରକାର ତତ୍କାଳ ଇମିଡିଏଟଲି ତାଙ୍କର ପ୍ରଶାସନର ଲୋକମାନଙ୍କୁ ପଠାନ୍ତୁ। କାଗଜପତ୍ର ଯାହା ଅଛି ଓଡ଼ିଶା ରାଜ୍ୟର, ସେଟା ସବୁ ନେଇ ଯାଇକରି ସୁପ୍ରିମକୋର୍ଟରେ ଦାଖଲ କରନ୍ତୁ। ନହେଲେ ଆମେମାନେ ତ ବିଧାନସଭାକୁ ଅଚଳ କରିବୁ।
ତାଙ୍କୁ କୋଟିଆ ପାଇଁ ଆଜି ସମୟ ନାହିଁ, ଆଉ ସେଥିପାଇଁ ସେ ସମୟ ମାଗୁଛନ୍ତି 4 ସପ୍ତାହ, ତାପରେ କହିବେ ଆଉ 4 ସପ୍ତାହ। ଅତୀତରେ ଯେମିତି ଆପଣ ଖରସୁଆଁ ଏବଂ ଷଢ଼େଇକଳା ଚାଲିଗଲା, ତାପରେ ବି ଆମେ କିଛି କରିପାରିଲେ ନାହିଁ। ଆମ ଅଫିସର କେହି ଯାଉନାହାନ୍ତି, ସରକାର କିଛି ଶୁଣୁନାହାନ୍ତି।
କେସ୍ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ମୁଁ ଆଉ ସେ ବାବଦରେ ବିଶେଷ କିଛି କହିବିନି। ମୋର ବିଶ୍ୱାସ ଅଛି ସୁପ୍ରିମକୋର୍ଟ ଗୋଟେ ଯାହା କରିବେ, ଗୋଟେ ଉଚିତ ନିଷ୍ପତ୍ତି ନେବେ।
ନିକଟରେ କୋଟିଆରେ ପଞ୍ଚାୟତ ନିର୍ବାଚନ କରିଥିଲା ଆନ୍ଧ୍ରପ୍ରଦେଶ। ଓଡ଼ିଶାର ବିରୋଧ ସତ୍ତ୍ୱେ ଭୋଟ ହୋଇଥିଲା। ଏହାକୁ ନେଇ ସୁପ୍ରିମକୋର୍ଟରେ ଅଦାଲତ ଅବମାନନା ମାମଲା ଦାୟର କରିଥିଲା ଓଡ଼ିଶା। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ଆନ୍ଧ୍ର ଦେଇଛି ସତ୍ୟପାଠ। ଆଗକୁ ସୀମା ବିବାଦ କି ମୋଡ଼ ନେବ, ସୁପ୍ରିମ ଫଇସଲା ଉପରେ ନିର୍ଭର କରୁଛି। ଦିଲ୍ଲୀରୁ ଆଶୁତୋଷ ରାଉତ, ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।